ଓମ୍ ଶାନ୍ତି। 5/4/2019 ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ବାବାଙ୍କର ସ୍ନେହ ତ ସବୁ ପିଲାମାନଙ୍କ ପ୍ରତି ରହିଛି, କିନ୍ତୁ ଯେଉଁମାନେ ବାବାଙ୍କର ନିର୍ଦ୍ଦେଶକୁ ତୁରନ୍ତ ପାଳନ କରନ୍ତି ସେହି ପିଲାମାନେ ବାବାଙ୍କୁ ଆକର୍ଷିତ କରିଥାନ୍ତି। ଗୁଣବାନ ପିଲାମାନେ ହିଁ ବାବାଙ୍କର ସ୍ନେହକୁ ଆକର୍ଷିତ କରିଥାନ୍ତି। ପ୍ରଶ୍ନ, ବାବା କେଉଁ ଠିକା ନେଇଛନ୍ତି? ଉତ୍ତର, ସମସ୍ତଙ୍କୁ ଫୁଲ ଭଳି କରି ଘରକୁ ନେଇଯିବାର ଠିକା ଏକମାତ୍ର ବାବା ହିଁ ନେଇଛନ୍ତି। ବାବାଙ୍କ ଭଳି ଠିକାଦାର ଦୁନିଆରେ ଆଉ କେହି ନାହାନ୍ତି। ସିଏ ହିଁ ସମସ୍ତଙ୍କର ସଦ୍ଗତି କରିବା ପାଇଁ ଆସୁଛନ୍ତି। ବାବା ମଧ୍ୟ ସେବା ବିନା ରହିପାରିବେ ନାହିଁ। ତେଣୁ ପିଲାମାନଙ୍କୁ ମଧ୍ୟ ସେବା କରି ପ୍ରମାଣ ଦେବାକୁ ହେବ। ଶୁଣି ନ ଶୁଣିଲା ଭଳି ରହିବା ଉଚିତ ନୁହେଁ। ଓମ୍ ଶାନ୍ତି। ଆତ୍ମିକ ପିତା ଆତ୍ମିକ ପିଲାମାନଙ୍କୁ ବୁଝାଉଛନ୍ତି, ପିଲାମାନେ ନିଜକୁ ଆତ୍ମନିଶ୍ଚୟ କରି ବସ। ଏହି କଥା ଏକମାତ୍ର ବାବା ହିଁ ବୁଝାଉଛନ୍ତି, ଅନ୍ୟ କେହି ମନୁଷ୍ୟ ଏକଥା ବୁଝାଇ ପାରିବେ ନାହିଁ। ନିଜକୁ ଆତ୍ମନିଶ୍ଚୟ କର, ଏହି ଶିକ୍ଷା ବାବା 5000 ବର୍ଷ ପରେ ଆସି ହିଁ ଶିଖାଉଛନ୍ତି। ତେବେ ଏକଥା ତୁମେ କେବଳ ପିଲାମାନେ ହିଁ ଜାଣିଛ, କାହାକୁ ହେଲେ ମଧ୍ୟ ଜଣା ନାହିଁ ଯେ ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ। ତୁମମାନଙ୍କର ଏହି କଥା ସ୍ମୃତିରେ ରହିବା ଉଚିତ ଯେ ଆମେ ସମସ୍ତେ ଏବେ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଅଛୁ। ଏହା ହିଁ ହେଉଛି ମନ୍ମନାଭବ। ବାବା କହୁଛନ୍ତି ମୋତେ ମନେ ପକାଅ, କାହିଁକି ନା ଏବେ ଘରକୁ ଫେରିଯିବାକୁ ହେବ। 84 ଜନ୍ମ ଏବେ ପୂରା ହେବାକୁ ଯାଉଛି। ଏବେ ସତୋପ୍ରଧାନ ଅର୍ଥାତ୍ ପବିତ୍ର ହୋଇ ଘରକୁ ଫେରିଯିବାକୁ ହେବ। କେହି କେହି ତ ବାବାଙ୍କୁ ବିଲକୁଲ ମନେ ପକାଉନାହାନ୍ତି। ବାବା ତ ପ୍ରତ୍ୟେକଙ୍କ ପୁରୁଷାର୍ଥକୁ ଭଲ ଭାବରେ ଜାଣିଛନ୍ତି। ମୁଖ୍ୟତଃ ଯେଉଁମାନେ ଏଠାରେ ରହୁଛନ୍ତି ଏବଂ ସାଧାରଣ ଭାବେ ଯେଉଁମାନେ ବାହାରେ ରହୁଛନ୍ତି। ବାବା କହୁଛନ୍ତି, ଯଦିଓ ମୁଁ ଏଠାରେ ବସି ଦେଖୁଛି, କିନ୍ତୁ ଯିଏ ସେବାଧାରୀ ସନ୍ତାନ ସେମାନଙ୍କୁ ନିଶ୍ଚିନ୍ତ ମନେ ପକାଉଛି। ଏମାନେ କେଉଁ ପ୍ରକାରର ଫୁଲ, ୟାଙ୍କ ଭିତରେ କ'ଣ କ'ଣ ସୁଗନ୍ଧ ରହିଛି, ଏକଥା ମଧ୍ୟ ବାବା ଦେଖୁଛନ୍ତି। କେହି କେହି ଏମିତି ତ ଅଛନ୍ତି ଯାହାଙ୍କ ମଧ୍ୟରେ କିଛି ବି ଗୁଣ ନାହିଁ। ତେବେ ଏଭଳି ପିଲାଙ୍କୁ ଦେଖି ବାବା କ'ଣ କରିବେ? ବାବା ତ ଚୁମ୍ବକ ଅର୍ଥାତ୍ ପରମାତ୍ମା ଅଟନ୍ତି। ତେବେ ନିଶ୍ଚିନ୍ତ ସିଏ ସମସ୍ତଙ୍କୁ ଆକର୍ଷିତ କରିବେ। ବାବା ସବୁକିଛି ଜାଣିପାରନ୍ତି, କିନ୍ତୁ ବାବା ଯେପରି ତୁମକୁ ନିଜର ଦିନଚର୍ଯ୍ୟା ବତାଉଛନ୍ତି, ସେହିପରି ତୁମେମାନେ ମଧ୍ୟ ତାଙ୍କୁ ନିଜର ଦିନଚର୍ଯ୍ୟା ବତାଇବା ଦରକାର। ବାବା କହୁଛନ୍ତି, ମୁଁ ତୁମକୁ ବିଶ୍ୱର ମାଲିକ କରିବା ପାଇଁ ଆସିଛି। ତେବେ ଯିଏ ଯେମିତି ପୁରୁଷାର୍ଥ କରିବ ସିଏ ସେଇଭଳି ପ୍ରାପ୍ତି ହିଁ ପାଇବ। ପୁରୁଷାର୍ଥ ଯାହା ବି କରୁଛ ତାହା ବାବାଙ୍କୁ ଜଣାଇବା ଦରକାର। ବାବା ଲେଖୁଛନ୍ତି, ସମସ୍ତଙ୍କର ବୃତ୍ତି କ'ଣ ତାହା ଲେଖି ପଠାଅ। ତାହାଦ୍ୱାରା ବାବା ମଧ୍ୟ ବୁଝିବେ ଯେ ଏଉଁ ପିଲାମାନଙ୍କୁ କ'ଣ କରିବାକୁ ପଡ଼ିବ। ଯିଏ ଚତୁର ବ୍ରାହ୍ମଣୀ ଅଟନ୍ତି ସିଏ ସବୁକିଛି ଲେଖି ପଠାନ୍ତି, ବାବା ଇଏ କ'ଣ ଧନ୍ଦା କରୁଛନ୍ତି, କେତେ ଆମଦାନୀ କରୁଛନ୍ତି। ବାବାଙ୍କ ଭିତରେ ଯାହା ଜ୍ଞାନ ରହିଛି ତାହା ତୁମକୁ ଶୁଣାଉଛନ୍ତି। ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଶୁଣାଉଛନ୍ତି ନା। ବାବା ସମସ୍ତଙ୍କର ଅବସ୍ଥାକୁ ଜାଣିଛନ୍ତି। ଭିନ୍ନ ଭିନ୍ନ ପ୍ରକାରର ରଙ୍ଗ ବେରଙ୍ଗ ଫୁଲ ରହିଛି ନା। ବାବା ଗୋଟିଏ ଫୁଲକୁ ଦେଖାଇ କହିଲେ, ଦେଖ ଏହା କେତେ ସୁନ୍ଦର ଫୁଲ, ଏବେ ଦେଖ ଏଥିରେ କେତେ ସୁଗନ୍ଧ ଅଛି। ପୁଣି ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ଫୁଟିତ ହୋଇଯିବ ସେତେବେଳେ ତାହାର ଶୋଭା ଆହୁରି ଆକର୍ଷଣୀୟ ଲାଗିବ। ତୁମେମାନେ ମଧ୍ୟ ଏହି ଲକ୍ଷ୍ମୀନାରାୟଣଙ୍କ ଭଳି ଯୋଗ୍ୟ ହୋଇଯିବ। ତେଣୁ ବାବା ସମସ୍ତଙ୍କୁ ଦେଖୁଛନ୍ତି। ଏମିତି ନୁହେଁ ଯେ ସମସ୍ତଙ୍କୁ ଶକ୍ତିର କିରଣ ଦେଉଛନ୍ତି। ଯିଏ ଯେମିତି ହୋଇଥାନ୍ତି ସେମିତି ଅନ୍ୟମାନଙ୍କୁ ଆକର୍ଷିତ କରିଥାନ୍ତି। ଆଉ ଯେଉଁମାନଙ୍କର କୌଣସି ଗୁଣ ନାହିଁ ସିଏ ବା କ'ଣ ଆକର୍ଷିତ କରିବେ? ସିଏ ସେଠାରେ ଅର୍ଥାତ୍ ସତ୍ୟଯୁଗରେ ବହୁତ ନୀଚ ପଦ ପାଇବେ। ବାବା ପ୍ରତ୍ୟେକ ଆତ୍ମାମାନଙ୍କର ଗୁଣକୁ ଦେଖୁଛନ୍ତି ଏବଂ ସ୍ନେହ ମଧ୍ୟ କରୁଛନ୍ତି। ସ୍ନେହରେ ଆଖିରୁ ଲୁହ ବାହାରି ଯାଇଥାଏ ନା। ଏହି ସେବାଧାରୀ ସନ୍ତାନ ଅର୍ଥାତ୍ ବ୍ରହ୍ମା ବାବା କେତେ ସେବା କରୁଛନ୍ତି। ୟାଙ୍କୁ ସେବା ବିନା ଆରାମ କରିବା ଭଲ ଲାଗେ ନାହିଁ। କେହି କେହି ତ ସେବା କରିବା ମଧ୍ୟ ଶିଖିନାହାନ୍ତି କିମ୍ବା ଯୋଗରେ ମଧ୍ୟ ବସୁନାହାନ୍ତି, ଜ୍ଞାନର ଧାରଣା ମଧ୍ୟ କରୁନାହାନ୍ତି। ବାବା ଜାଣିଛନ୍ତି ଯେ ଏଭଳି ଆତ୍ମା କ'ଣ ପଦ ପାଇବେ। ଏହି ଡ୍ରାମା ବହୁତ ଆଶ୍ଚର୍ଯ୍ୟଜନକ ଭାବେ ତିଆରି ହୋଇଛି। ଯାହା କିଛି ହେଉଛି ତାକୁ ତୁମେ ବାସ୍ତବରେ ଦେଖୁଛ। ଶାସ୍ତ୍ରଗୁଡ଼ିକରେ ତ ଶ୍ରୀକୃଷ୍ଣଙ୍କର ଚରିତ୍ର ବର୍ଣ୍ଣନା କରାଯାଇଛି, କିନ୍ତୁ ବାସ୍ତବରେ ଏସବୁ ଚରିତ୍ର ହେଉଛି ଏକମାତ୍ର ବାବାଙ୍କର। ସିଏ ହିଁ ସମସ୍ତଙ୍କର ସଦ୍ଗତି କରୁଛନ୍ତି।
ୟାଙ୍କ ପରେ ଚରିତ୍ର ଆଉ କାହାର ହୋଇପାରିବ ନାହିଁ। ଚରିତ୍ର ତ କିଛି ଢଙ୍ଗର ହୋଇଥିବା ଦରକାର ନା, ବାକି ହରଣ କରି ନେଇଯିବା, ଚୋରି କରିବା, ଏହା କୌଣସି ଚରିତ୍ର ତ ନୁହେଁ। ସମସ୍ତଙ୍କର ସଦ୍ଗତିଦାତା ହେଉଛନ୍ତି ଏକମାତ୍ର ବାବା। ସିଏ କଳ୍ପକଳ୍ପ ଆସି ସ୍ୱର୍ଗର ସ୍ଥାପନା କରୁଛନ୍ତି। ଏଥିରେ ଲକ୍ଷ ଲକ୍ଷ ବର୍ଷର କୌଣସି କଥା ନାହିଁ। ବାବା ବୁଝାଉଛନ୍ତି, ତୁମେ ହେଉଛ ମହାନ ଭାଗ୍ୟଶାଳୀ ଆତ୍ମା। ତୁମ ସଦୃଶ ଭାଗ୍ୟଶାଳୀ ଆଉ ତ କେହି ବି ନାହାନ୍ତି। ଯଦିଓ ତୁମେ ସ୍ୱର୍ଗକୁ ଯିବ, ସେଥିପାଇଁ ଉଚ୍ଚ ପ୍ରାରବ୍ଧ ମଧ୍ୟ ଜମା କରିବା ଉଚିତ। ଏହା ହେଉଛି କଳ୍ପ କଳ୍ପାନ୍ତରର କଥା। ଧୀରେ ଧୀରେ ପଦ ମଧ୍ୟ କମି କମିଯାଏ। ତେବେ ଏମିତି ଖୁସି ହେବା ଉଚିତ ନୁହଁ ଯେ ଯାହା ମିଳିଲା ତାହା ଭଲ। ତୁମକୁ ପୁରୁଷାର୍ଥ ବହୁତ ଭଲ ଭାବରେ କରିବାକୁ ହେବ। କେତେ ଜଣଙ୍କୁ ତୁମେ ନିଜ ସମାନ କରିଛ? ତୁମର ପ୍ରଜା କେତେ ସଂଖ୍ୟାରେ ହୋଇଛନ୍ତି? ଏହିସବୁ ସେବାର ପ୍ରମାଣ ଦେବା ଦରକାର। ବାବା ଶିକ୍ଷକ ହୋଇ ସମସ୍ତଙ୍କୁ ପୁରୁଷାର୍ଥ କରାଉଛନ୍ତି, କିନ୍ତୁ କେତେକଙ୍କର ଭାଗ୍ୟରେ ହିଁ ନାହିଁ। ସବୁଠାରୁ ବଡ଼ ଆଶୀର୍ବାଦ ହେଲା ବାବା ନିଜର ଶାନ୍ତିଧାମ ଦେଶକୁ ଛାଡ଼ି ଏହି ପତିତ ଦୁନିଆ ଏବଂ ପତିତ ଶରୀରରେ ଆସୁଛନ୍ତି। ନଚେତ୍ ତୁମକୁ ରଚୟିତା ଏବଂ ରଚନାର ଜ୍ଞାନ କିଏ ଶୁଣାଇଥାନ୍ତେ? ଏକଥା ମଧ୍ୟ କାହାରି ବୁଦ୍ଧିରେ ଆସୁନାହିଁ ଯେ ସତ୍ୟଯୁଗରେ ରାମରାଜ୍ୟ ଏବଂ କଳିଯୁଗରେ ରାବଣ ରାଜ୍ୟ କିପରି ହେଉଛି। ରାମ ରାଜ୍ୟରେ ଗୋଟିଏ ରାଜ୍ୟ ଥିଲା, କିନ୍ତୁ ରାବଣ ରାଜ୍ୟରେ ଅନେକ ରାଜ୍ୟ ରହିଛି। ସେଥିପାଇଁ ତୁମେମାନେ ଲୋକମାନଙ୍କୁ ପଚାରୁଛ ଯେ ତୁମେ ନର୍କବାସୀ ଅଟ ନା ସ୍ୱର୍ଗବାସୀ ଅଟ, କିନ୍ତୁ ସେମାନେ ଏହା ବୁଝିପାରୁନାହାନ୍ତି ଯେ ସେମାନେ ବର୍ତ୍ତମାନ କେଉଁଠି ଅଛନ୍ତି। ଏହା ହେଉଛି କଣ୍ଟାର ଜଙ୍ଗଲ, ତାହା ହେଉଛି ଫୁଲର ବଗିଚା। ତେବେ ଏବେ ତୁମକୁ ମାତା ପିତା ଏବଂ ଅନନ୍ୟ ସନ୍ତାନମାନଙ୍କୁ ଅନୁସରଣ କରିବାକୁ ହେବ, ତେବେ ଯାଇ ତୁମେ ଉଚ୍ଚପଦ ପାଇପାରିବ। ବାବା ତ ବହୁତ ଭଲ ଭାବେ ବୁଝାଉଛନ୍ତି, କିନ୍ତୁ କେହି ବୁଝିଲା ବାଲା ହିଁ ଏହା ବୁଝିବେ। କେହି କେହି ସନ୍ତାନ ଶୁଣିବା ପରେ ଭଲ ଭାବରେ ବିଚାର ସାଗର ମନ୍ଥନ କରିଥାନ୍ତି, କିନ୍ତୁ ଆଉ କେହି କେହି ଶୁଣି ନ ଶୁଣିଲା ଭଳି ରହିଯାଇଥାନ୍ତି। ସବୁଆଡ଼େ ଲେଖାଯାଇଛି ଶିବବାବା ୟାଦ ହେ, ଅର୍ଥାତ୍ ଶିବବାବାଙ୍କ ସ୍ମୃତିରେ ଅଛ। ତେବେ ସମ୍ପତ୍ତି ମଧ୍ୟ ନିଶ୍ଚିନ୍ତ ସ୍ମୃତିରେ ଆସିବ। ଦୈବୀ ଗୁଣ ଥିଲେ ହିଁ ଦେବତା ହୋଇପାରିବ। ଯଦି କ୍ରୋଧ ଥିବ, ଆସୁରୀ ଅବଗୁଣ ଥିବ, ତେବେ ଉଚ୍ଚପଦ ପ୍ରାପ୍ତ କରିପାରିବ ନାହିଁ। ସତ୍ୟଯୁଗରେ ପାଞ୍ଚ ବିକାର ରୂପୀ ଭୂତ ନଥାଏ, ସେଠାରେ ରାବଣ ହିଁ ନାହିଁ। ତେବେ ରାବଣର ଭୂତ କେଉଁଠାରୁ ଆସିବ? ଦେହ ଅଭିମାନ, କାମ, କ୍ରୋଧ, ଲୋଭ ଏସବୁ ହେଉଛି ବଡ଼ ବଡ଼ ଭୂତ। ଏଗୁଡ଼ିକୁ ବାହାର କରିବାର ଗୋଟିଏ ମାତ୍ର ଉପାୟ ହେଉଛି ବାବାଙ୍କର ସ୍ମୃତି। ବାବାଙ୍କ ସ୍ମୃତିରେ ରହିବା ଦ୍ୱାରା ଏହିସବୁ ଭୂତ ଛାଡ଼ି ପଳାଇଯିବେ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ପ୍ରତିଦିନ ରାତିରେ ନିଜର ଚାର୍ଟ ଦେଖ ଯେ ଅତି ମିଠା ବାବାଙ୍କୁ ସାରାଦିନ ଭିତରେ ମୁଁ କେତେ ସମୟ ମନେ ପକାଇଛି। ନିଜର ପ୍ରଚାର କରିବା ପାଇଁ ଚାର୍ଟ ରଖିବାର ନାହିଁ, ଗୁପ୍ତ ପୁରୁଷାର୍ଥ କରିବାର ଅଛି। 2 ନମ୍ବର ପଏଣ୍ଟ, ବାବା ଯାହା ସବୁ ଶୁଣାଉଛନ୍ତି ତାହା ଉପରେ ବିଚାର ସାଗର ମନ୍ଥନ କରିବାକୁ ହେବ, ସେବା କରି ପ୍ରମାଣ ଦେବାକୁ ହେବ, ଶୁଣି ନ ଶୁଣିଲା ପରି ରହିବାର ନାହିଁ। ନିଜ ଭିତରେ ଯଦି କିଛି ଆସୁରୀ ଅବଗୁଣ ଅଛି, ତେବେ ତାକୁ ଯାଞ୍ଚ କରି ବାହାର କରିଦେବାର ଅଛି। ବରଦାନ, ସ୍ୱାର୍ଥ, ଈର୍ଷା ଏବଂ ଚିଡ଼ଚିଡ଼ାପଣିଆ ଠାରୁ ମୁକ୍ତ ରହୁଥିବା କ୍ରୋଧମୁକ୍ତ ଆତ୍ମା ହୁଅ। କୌଣସି କଥାରେ ନିଜର ବିଚାର ପଛକେ ଦିଅ, ସେବା ପାଇଁ ନିଜକୁ ସମର୍ପଣ କରିଦିଅ, କିନ୍ତୁ ସେହି ବିଚାର ନିଜର ଇଚ୍ଛା ରୂପରେ ପରିବର୍ତ୍ତନ କର ନାହିଁ। ସଂକଳ୍ପ ଯେତେବେଳେ ଇଚ୍ଛାର ରୂପ ନେଇଯାଏ, ସେତେବେଳେ ଚିଡ଼ଚିଡ଼ିଆପଣ ଆସିଥାଏ। ନିଜକୁ ନିସ୍ୱାର୍ଥ ହୋଇ ବିଚାର ଦିଅ, କୌଣସି ସ୍ୱାର୍ଥ ରଖ ନାହିଁ। ଯେହେତୁ ମୁଁ କହୁଛି ତେଣୁ ନିହାତି ହେବା ଦରକାର, ଏଭଳି ଭାବ ନାହିଁ। ନିଜକୁ ସେବା ପାଇଁ ସମର୍ପଣ କର, କାହିଁକି କ'ଣ ଏ ଭିତରକୁ ଆସ ନାହିଁ। ନଚେତ୍ ଈର୍ଷା, ଘୃଣା ପ୍ରଭୃତି ଗୋଟିଏ ଗୋଟିଏ ସାଥୀ ଆସିବାକୁ ଲାଗିବ। ସ୍ୱାର୍ଥ ବା ଈର୍ଷା କାରଣରୁ ମଧ୍ୟ କ୍ରୋଧ ଜାତ ହୋଇଥାଏ, ତେଣୁ ଏଥିରୁ ମଧ୍ୟ ମୁକ୍ତ ହୁଅ। ସ୍ଲୋଗାନ, ଶାନ୍ତି ଦୂତ ହୋଇ ସମସ୍ତଙ୍କୁ ଶାନ୍ତି ଦେବା, ଏହା ହିଁ ତୁମର କର୍ତ୍ତବ୍ୟ। ଓମ୍ ଶାନ୍ତି।